ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ମୋ ସିନ୍ଦୁରର ଅଧିକାର ଏକ ଜବରଦସ୍ତ ସିନ୍। ରାଗିଣୀ ସମସ୍ତଙ୍କ ସାମ୍ନାରେ ନତାଶାକୁ ଆଉ ତାଙ୍କ ହଜବେଣ୍ଡକୁ କହୁଥିବେ, ରିଙ୍ଗଟା କେଉଁ ହାତରେ ପିନ୍ଧାଯାଏ ତମେ ଦୁଇ ଜଣ ଜାଣିଛ କି? ନତାଶା ଆଉ ତାଙ୍କ ହଜବେଣ୍ଡ ବହୁତ ଆଶ୍ଚର୍ଯ୍ୟ ହେଇଯିବେ ଯେ କେଉଁ ହାତରେ ପିନ୍ଧା ହେଉଛି ବୋଲି। ସେ କହିବେ, ରିଙ୍ଗ ହାତରେ କେବଳ ରିଙ୍ଗ ପିନ୍ଧାଯାଏ, କାହିଁକି ନା ଏଇ ଆଙ୍ଗୁଠିରେ ପିନ୍ଧିଲେ କେବଳ ହୃଦୟକୁ ସ୍ପର୍ଶ କରେ ଆଉ ତମକୁ କେହି କେବେ ବି ଅଲଗା କରିପାରିବେନି। ତାପରେ ଏଇ କଥା ଶୁଣି ନତାଶା ଟିକେ ଇମୋସନାଲ୍ ହେଇଯାଉଛି। ତାପରେ ସେଇଠୁ ରାଗିଣୀ କହୁଛି, ଯଦି ଏସବୁ ତୁ ନାଟକ କରୁନଥିବୁ ତାହେଲେ ଏସବୁ ତୋ ଦେହକୁ ଜମା ବି ବାଧିବନି ଆଉ ତୁ ବାହା ହେବା ପାଇଁ ପୁରା ଏକ୍ସାଇଟେଡ଼୍ ଥିବୁ, ଆଉ ଯଦି ତୁ ନାଟକ କରୁଥିବୁ ତାହେଲେ ଏସବୁ ତୋତେ ବାଧିବ। ଏମିତି କହିକି ରାଗିଣୀ ସତଟା ବାହାର କରିବା ପାଇଁ ଚେଷ୍ଟା କରିଥିବ। ତାପରେ ଏଇ କଥା ଶୁଣି ନତାଶା ଚାଲିଯିବ। ତାପରେ ମୁକ୍ତି, ଆଦି ସମସ୍ତେ ଦେଖି ବହୁତ ଖୁସି ହେଇଯାଉଥିବେ ଯେ ନତାଶାର ଏଙ୍ଗେଜମେଣ୍ଟ ହେଇଯିବ ବୋଲି। ସେପଟେ ବିକ୍ରାନ୍ତକୁ କିଛି ଗୁଣ୍ଡା ଗୋଡ଼ଉଥିବେ ଆଉ ବିକ୍ରାନ୍ତ ଗୋଟେ ଜାଗାରେ ଲୁଚି ଯାଇକି ତାଙ୍କ ଭାଇଙ୍କୁ ବାରମ୍ବାର ଫୋନ୍ କରୁଥିବେ। କହେ, ଭାଇ ଜଲ୍ଦି ରିସିଭ୍ କର, ମୋର ଗୋଟେ ସତ କଥା ତୋତେ କହିବାର ଅଛି। ଏମିତି କହିକି ଗୁଣ୍ଡାମାନେ ବିକ୍ରାନ୍ତକୁ ଦେଖିଦେବେ। ତାପରେ ବିକ୍ରାନ୍ତ କ'ଣ କରିବେ ଆଉ ଜାଣିପାରୁନାହାନ୍ତି। ତାଙ୍କ ଫୋନ୍ ଆଦିତ୍ୟ ଉଠେଇଲେନି, କାହିଁକି ନା ସେ ନତାଶାର ଏଙ୍ଗେଜମେଣ୍ଟରେ ବହୁତ ବ୍ୟସ୍ତ ଥିଲେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଶାଲିନୀ ଆଉ ନତାଶାର ଷଡ଼ଯନ୍ତ୍ର ଆଦିମୁକ୍ତି ଜାଣିପାରେ? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।